ଅନୁଗୋଳ ଜିଲ୍ଲା ବିଏସ୍ପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଅନୁଗୋଳ ଜିଲ୍ଲା ନାଲକୋନଗର ମୈତ୍ରୀ ଭବନଠାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବେ, ସେ ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବ ଓଡ଼ିଶା କୋର୍ଡିନେଟର ଚମ୍ପାଲାଲ ଟୁଙ୍ଗୁରିଆଜୀ ଯୋଗଦାନ କରିଛନ୍ତି। ଭଉଣୀ ମାୟାବତୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ବେଦକରଙ୍କ ବିଚାରଧାରାରେ କାର୍ଯ୍ୟ କରିବାକୁ ବହୁ ସଂଖ୍ୟାରେ ଯୁବକମାନେ ବହୁଜନ ସମାଜ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ। ଅନୁଗୋଳ ଜିଲ୍ଲାରେ ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବାକୁ ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ସଭାରେ ବହୁଜନ ସମାଜ ପାର୍ଟିର ସାଧାରଣ ସମ୍ପାଦକ କୁମୁଦ ଚନ୍ଦ୍ର ନାୟକ, ଉପସଭାପତି ଶରତ ଚନ୍ଦ୍ର ନାୟକ, ସତ୍ୟବାନ ଦାସ, ସନ୍ତୋଷ କୁମାର ପାଣ୍ଡେ, ଚତୁର୍ଭୁଜ ନନ୍ଦ, ହରିହର ଶତପଥୀ, ତପନ କୁମାର ନାୟକ, ସଦାଶିବ ମହାପାତ୍ର, ରୋହିତ ଦାସ, ପବିତ୍ର କୁମାର ନାୟକ, ଜନ୍ମେଜୟ ପ୍ରଧାନ, ଲଳିତ ବିଶ୍ୱାଳ ଇତ୍ୟାଦି ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।